ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଆଜି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି, ଉଦଳା ଏବଂ ବାରିପଦାରେ ପ୍ରଚାର କରିବେ। ଏହି ସ୍ଥାନଗୁଡ଼ିକ ଝାଡ଼ଖଣ୍ଡ ସୀମା ସହ ଲାଗିଛି, ତେଣୁ ସେଠାକାର ଭୋଟରଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରିବେ ରଘୁବର ଦାସ। ସେହିପରି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ ମଧ୍ୟ ଆଜି ପାରାଦୀପ ଓ ତିର୍ତ୍ତୋଲରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ। ରାହାମା ଯୋଗାଣିଆ ପଡ଼ିଆ ଓ ରଘୁନାଥପୁର ମାଘମେଳା ପଡ଼ିଆରେ ସେ କର୍ମୀଙ୍କୁ ଉଦ୍ବୋଧନ ଦେବେ। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ରାଜକୁମାର ସିଂ ବିଷମକଟକ, ଗୁଣୁପୁର, କବିସୂର୍ଯ୍ୟନଗରରେ ପ୍ରଚାର କରିବା କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ରଶ୍ମିରଞ୍ଜନ, ଆଜି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରୁଛନ୍ତି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ତ ଆସୁଛନ୍ତି, କିନ୍ତୁ ତା ଭିତରେ ବିଜେପିର ଆଉ ଅନେକ ତମାମ ନେତା, ବରିଷ୍ଠ ନେତୃବୃନ୍ଦ, ହେଭିୱେଟ୍ ମଧ୍ୟ ଆସୁଛନ୍ତି। ତେବେ ଆଜି ଜାଣିବାକୁ ଚାହିଁବୁ ମୟୂରଭଞ୍ଜରେ କୋଉ କୋଉ ସ୍ଥାନରେ କାର୍ଯ୍ୟକ୍ରମ ରହିଛି ଏବଂ ରଘୁବର ଦାସ ତାଙ୍କର ଆଭିମୁଖ୍ୟ କିଭଳି ରଖିପାରନ୍ତି, ନେତା କର୍ମୀଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ ପୂଜା, ଯେ ଆଜି ଯୋଉ କଥା କହୁଥିଲେ ଯେ ରଘୁବର ଦାସ ଯିଏକି ଝାଡଖଣ୍ଡର ମୁଖ୍ୟମନ୍ତ୍ରୀ, ସେ ଆଜି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଜାଗା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଥମେ ସେ ଯେତେବେଳେ ଆସିବେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ସେ କେନ୍ଦୁଆ କଲେଜ ପଡିଆ ଠାରେ ଜନସାଧାରଣ ମାନଙ୍କୁ ଉଦ୍ବୋଧନ ଦେବେ ଏବଂ ବିଜୟ ସଂକଳ୍ପ ଶୋଭାଯାତ୍ରାରେ ସେ ଯୋଗ ଦଉଛନ୍ତି। ତେବେ ଏଇ ଯୋଉ ବିଜୟ ସଂକଳ୍ପ ସମାବେଶ ହଉଛି, ଏଇ ସମାବେଶରେ ବିଜେପିର ଆତ୍ମବିଶ୍ୱାସ ବଢିବା ସହିତ ବିଜେପି ଅଧିକ ମଜବୁତ ହବ ବୋଲି ଆଶା କରାଯାଉଛି। ତାର କାରଣ ହଉଛି ଯେ ଯେହେତୁ ଦେଖନ୍ତୁ ବର୍ତ୍ତମାନ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଯାଇଛି ଏବଂ ଠିକ ସେ ସମୟରେ ଯେତେବେଳେ ରଘୁବର ଦାସ ଆସୁଛନ୍ତି ଝାଡଖଣ୍ଡର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରଭାବ ପକେଇବ ବିଜେପି ଏବଂ ବିଜେଡି ଉପରେ ମଧ୍ୟ ବେଶୀ ପ୍ରଭାବ ପକେଇବ, କାରଣ ବିଜେଡିକୁ ପ୍ରତିହତ କରିବା ପାଇଁ ରଘୁବର ଦାସ ବଳ ଯୋଗାଇବେ। ଏବଂ ବିଜୟ ସଂକଳ୍ପ ସମାବେଶ ଯୋଉ ହଉଛି ସେଥିରେ ବିଜେପିର ଯୋଉ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି ସେମାନେ ମଧ୍ୟ ଯୋଗ ଦଉଛନ୍ତି ଏବଂ ଭୋଟର ଭାଇ ଭଉଣୀ ମାନେ ମଧ୍ୟ ଯୋଗ ଦଉଛନ୍ତି। ତେଣୁ ଏହା ହଉଛି ଏକ ରାଜନୈତିକ ସମାବେଶ। ତେଣୁ ସେଥିପାଇଁ କୁହାଯାଉଛି ଯେ ପ୍ରଥମ ଯେତେବେଳେ ଆସିବେ ସେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଯୋଗ ଦେବେ ଏବଂ ତାପରେ ସିଧାସଳଖ ଯାଉଛନ୍ତି ଉଦଳା, କପ୍ତିପଦାର ମଧ୍ୟ ଏକ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦଉଛନ୍ତି ଏବଂ ତାପରେ ତାଙ୍କର ଆହୁରି ଅନେକ ଜାଗାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେ କଥା ମଧ୍ୟ ତାଙ୍କର ନିର୍ବାଚନୀ ଗସ୍ତ ତାଲିକାରେ ମଧ୍ୟ ସ୍ଥାନ ପାଇଛି। ତେଣୁ ଗୋଟେ କଥା ଏଠି କୁହାଯାଇ ପାରିବ, ରଘୁବର ଦାସ ଆସୁଛନ୍ତି ଏବଂ ତାପରେ ପରେ ଯୋଉ କଥା ଆପଣ ଟିକେ ଆଗରୁ କହୁଥିଲେ ଯେ ସେପଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି ଓଡ଼ିଶା ଗସ୍ତରେ।
ଓକେ ରଶ୍ମିରଞ୍ଜନ, ଯାହା ଆପଣ କହୁଛନ୍ତି ସେଇ ସ୍ଥାନକୁ ମୟୂରଭଞ୍ଜ ଜିଲ୍ଲାର ଆଜି ରଘୁବର ଦାସ ଆସୁଛନ୍ତି, ଯାହା ଝାଡ଼ଖଣ୍ଡ ସୀମା ସହ ଲାଗିଛି, ତେଣୁକରି ଭୋଟରଙ୍କ ଉପରେ ଏହାର କେମିତି ପ୍ରଭାବ ପଡୁଛି ତା ଉପରେ ବି ନଜର ରହିବ। ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ।